ସିମଳା ଲଙ୍କା ହେଉଛି। ଏଇ ଲଙ୍କାକୁ ମାନେ ବେସନ ଗୋଳେଇକି ଛାଣିବି, ପୁରା ମସ୍ତ ଲାଗିବ। ପରିବା ପୁରା ଭର୍ତ୍ତି ହେଇକି ଅଛି, ହେଲେ ବି ଟେନସନ୍ କ'ଣ ରୋଷେଇ ହେବ। ବାସ୍, ଲଙ୍କା ଚପ୍ ରେଡ଼ି ହେଇଗଲାଣି। ତେବେ ପିଆଜି ଟିକେ ଛଣା ହେବ। ମୋ ଲଙ୍କା ଚପ୍ ରେଡ଼ି ହେଇଛି, ଦେଖିପାରୁଥିବେ। ଗୋଟେ ଟେଷ୍ଟ କରିବା ପିଆଜି। ତ ସାଙ୍ଗମାନେ, ପୁରା ଗରମା ଗରମ ଲଙ୍କା ଚପ୍ ready. Hi everyone, welcome to back my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ଟାଇମ୍ ହେଇଯାଇଛି 6ଟା 45। ତ ବର୍ତ୍ତମାନ ଏବେ କିଚେନ୍ରେ ଅଛି। ତ ବର୍ତ୍ତମାନ ଯାଉଛି ଟିକେ ଡାଲମା ବସେଇଦେବି। ସକାଳୁ ଟିକେ ରୋଷେଇବାସ ଉପରକୁ ପଳେଇ ଆସିଲି, ଜଲ୍ଦି ରୋଷେଇବାସ କ'ଣ ଟିକେ କରିଦେବା। କ'ଣ ହେଉଛି, ପରିବାପତ୍ର ଥିଲେ ଟେନସନ୍, ନଥିଲେ ବି ଟେନସନ୍। ଆଜି ପରିବାପତ୍ର ସବୁ ଅଛି, କାଲି ହାଟ ଯେହେତୁ ଥିଲା ସବୁ ପରିବାପତ୍ର ନେଇ ଆସିଛି। ଆଉ କ'ଣ ରୋଷେଇ ବନେଇବି ପୁରା ଟେନସନ୍। ସେଠୁ ଭାବି ଭାବିକି ପୁଣି ଡିସାଇଡ଼୍ ହେଲା, କହିଲେ ଟିକେ ଡାଲମା ବନେଇଦେବା ଆଉ ଟିକେ ଭଜା ଭଜି କ'ଣ କରିଦେବା। ପୁଣି ଏହା ଡିସାଇଡ଼୍ ହେଲା। ପରିବା ପୁରା ଭର୍ତ୍ତି ହେଇକି ଅଛି, ହେଲେ ବି ଟେନସନ୍ କ'ଣ ରୋଷେଇ ହେବ। ସବୁଠୁ ସହଜ ଉପାୟଟା ଡାଲମା ବସେଇଦେବା। ମୁଁ ଡାଲି ପକେଇ ଦେଇଛି, ଏବେ ଟମାଟୋ ପକେଇଦେବା। ବାପରେ ବାପ, ପାଣିରେ ହାତ ମାରିବ ତ ପୁରା କୋଲାପ୍ସ, ପୁରା ଡର ମାଡ଼ୁଛି ପାଣିରେ ହାତ ମାରିବାକୁ। ପରିବାପତ୍ର ସବୁ କାଟି ଦେଇଛି, ତ ଏବେ ଡାଲମା ବସେଇଦେବା। ସାଙ୍ଗମାନେ, ଆଜି ବି ସକାଳୁ ପୁରା ବହୁତ ଜୋର ଥଣ୍ଡା ପଡ଼ିଯାଇଛି। ତ ବର୍ତ୍ତମାନ ଏବେ ଚାହା ଟିକେ ବନଉଛି। ସକାଳ କିଛି ନାହିଁ, ଟିକେ ଚାହା ଟିକେ ହେଇଗଲେ ବାସ୍ ଟିକେ ଫ୍ରେଶ୍ ଲାଗେ। ଏ ଶୀତ ଦିନ ପାଇଁ କିଛି ଦରକାର ନାହିଁ, ସକାଳୁ ଟିକେ ଖାଲି ଚାହା, ପୁରା କଡ଼ା ଚାହା ଟିକେ ଦରକାର। ସକାଳୁ ଦେଖନ୍ତୁ ପୁରା ବାହାର ସିନ୍ଟା, ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି ଆଉ ମାନେ ହାଲକା ଖରା ବି ପଡ଼ିଲାଣି। ଏଠି ଦେଖନ୍ତୁ ମୋ ଲଙ୍କା ଗଛ, ଏବେ ଏଇ ଲଙ୍କା ଫଳୁଛି। ଧନିଆ ଗଛ ସବୁ ପକେଇଛି, ଧନିଆ ଗଛ ଟିକେ ଟିକେ ଉଠୁଛି। ଏଠି ଦେଖନ୍ତୁ ପୁରା ବଢ଼ିଆ ଭାବରେ ଧନିଆ ଉଠିଗଲାଣି ସବୁ, ପୁରା ଛନଛନିଆ ହେଇକି ପୁରା ଉଠିଛି, ଛୋଟ ଛୋଟ ହେଇଛି, ଦି ଦି ପତ୍ର ହେଇଛି, ଏବେ ଜଷ୍ଟ ଉଠୁଛି। ଥଣ୍ଡା ଥଣ୍ଡା ପୁରା କୋହଲିଆ ପାଗକୁ ପୁରା ଖାଲି ଗରମା ଗରମ ଚାହା, ତାର ଗୋଟେ ପୁରା ମଜା ଅଲଗା, ପୁରା ମଜା ଆସିଗଲା। ଥଣ୍ଡା ମାନେ ବହୁତ ଜୋର ବାହାରେ ଥଣ୍ଡା ପଡ଼ୁଛି। ଡାଲମା ଏଠି ସିଝିକି ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯାଉଛି ବିନ୍ସ ଆଳୁ ଟିକେ ଭାଜିଦେବା। ଏଠି ଫୁଟଣ ଫୁଟେଇ ରେଡ଼ି କରିଦେଲି, ଏବେ ବିନ୍ସ ଆଳୁ ପକେଇଦେବା। ବିନ୍ସ ଆଳୁ ଭଜାଟା ପୁରା ଜାରିକି ଭାଜିଲେ ପୁରା ମସ୍ତ ଲାଗିବ। ଭାଜିଦେବା, ଲଙ୍କାଗୁଣ୍ଡ ଟିକେ ପକେଇଦେବା। ତ ବର୍ତ୍ତମାନ ଏପଟେ ମୋର ଭାତ ବସିଯାଇଛି, ଭାତ ଫୁଟିଆ ଫୁଟିଆ ହେଉଛି, ଏବେ ଚାଉଳ ପଡ଼ିଲା ଜଷ୍ଟ। ଏପଟେ ବିନ୍ସ ଆଳୁ ଭଜା କିଛି ସମୟ ଭିତରେ ହେଇଯିବ। ମାନେ ଆଜି ଭାତ ବନେଇଦେଲି ଆଉ ଡାଲମା ବନେଇ ଦେଇଛି, ଆଉ ତା ସହିତ ବିନ୍ସ ଆଳୁ ଭାଜୁଛି। ଆଉ ଗୋଟେ କ'ଣ ବନେଇ ଭାବୁଛି କାଲି ଯେଉଁ କ୍ୟାପ୍ସିକମ୍ ଆଣିଥିଲି, ସିମଳା ଲଙ୍କା ଯେଉଁ ବଡ଼ ବଡ଼ ଲମ୍ବା ଲମ୍ବା, ଭାବୁଛି ସେଇଆ ଗୋଟେ ଛାଣିବା ବେସନ ଗୋଳେଇକି। ଦେଖିପାରୁଥିବେ ଏଇଟା ସିମଳା ଲଙ୍କା ହେଉଛି। ଏଇ ଲଙ୍କାକୁ ମାନେ ବେସନ ଗୋଳେଇକି ଛାଣିବି, ପୁରା ମସ୍ତ ଲାଗିବ। ତ ଏ ଲଙ୍କାକୁ ଏବେ ଯାଉଛି ଲମ୍ବା ଲମ୍ବା କରି କାଟିଦେବି, ଚାରି ଚାରି ଫାଳ କରିକି, ତାପରେ ତାକୁ ପୁରା ବେସନ ବୁଡ଼େଇକି ବଢ଼ିଆ ଭାବେ ଛାଣିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଭଜା ହେଇଯାଇଛି, ଦେଖିପାରୁଥିବେ ଏଠି ଭଜା ରେଡ଼ି ହେଇଯାଇଛି। ଡାଲମା ଏଠି ଡାଲମା ବି ବନେଇ ଦେଇଛି, ଡାଲମା ବି ହେଇଯାଇଛି। ତ ବର୍ତ୍ତମାନ ଯାଉଛି ଯେଉଁଟା ଛାଣିବି କହୁଥିଲି, ଆମର କ୍ୟାପ୍ସିକମ୍ ମାନେ ଲଙ୍କା ଚପ୍ ଛଣା ହେବ, ତା ପାଇଁ ମାନେ ସବୁ ଯେଉଁ ଇଏଟା ଆଣଟା ବନା ହେବ ବେସନରେ, ସେଇଟା ପୁରା ରେଡ଼ି କରି ରଖିଛି। ଏଇଟା ବେସନରେ ମାନେ ବନେଇବି ଆଣଟା, ଲୁଣ ପଡ଼ିଛି, ହଳଦୀ, ଲଙ୍କାଗୁଣ୍ଡ। ଏଠି ପୁରା କାଟିକି ରଖିଦେଇଛି ସବୁ, ଦେଖିପାରୁଥିବେ ଲମ୍ବା ଲମ୍ବା କରି ଛଣା ହେବ। ତେବେ ଆଗ ଆଣଟା ପ୍ରସ୍ତୁତ କରିଦେବା। ଆଣ ପୁରା ରେଡ଼ି ହେଇଗଲା, ବେସନରେ ବେସନ ଗୋଳି ଦେଇଛି। ତ ଏବେ ଯାଉଛି ଗାଧେଇ ପଳେଇ ଆସି ତାପରେ ଛଣା। ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 8:20 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଯାଉଛି ଏବେ ଗାଧେଇ ପଳେଇ ଆସିବି। ପାଣି ଗରମ ହେଉଛି ଗାଧେଇବା ପାଇଁ, ଗାଧେଇକି ପଳେଇ ଆସିବି, ତାପରେ ପୁରା ଗରମା ଗରମ ଛାଣିବା ଲଙ୍କା ଚପ୍, ତାପରେ ଖିଆ ହେବ, ଭାତ ଖିଆ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିବି। ତ ବର୍ତ୍ତମାନ ଯାଉଛି ଏବେ ଲଙ୍କା ଚପ୍ ଛାଣିବି, ଲଙ୍କା ଚପ୍ ଛାଣିବି, ତାପରେ ଭାତ ବାଢ଼ିବି ଖାଇବା ପାଇଁ। ପୁରା ରେଡ଼ି କରିକି ସବୁ ରଖିଦେଇଛି, ଗାଧେଇକି ପଳେଇ ଆସିଲି। ଟାଇମ୍ ହେଇଗଲାଣି ବର୍ତ୍ତମାନ 9ଟା। ଯଦି ଫଟକିନି ଲଙ୍କା ଚପ୍ ଛାଣିଦେବି, ତାପରେ ଖାଇବି। ଦେଖିପାରୁଥିବେ ମୋ କଡ଼େଇର ଅବସ୍ଥା କ'ଣ ହେଇଛି ନା, କାକେରା ଛାଣିଥିଲି, ମାନେ ସେ ପୁରା ପୋଡ଼ିଯାଇଛି କଡ଼େଇ, ଜାଳ ଅଧିକା ହେଇକି ପୁରା ପୋଡ଼ିଯାଇଛି। ଆଜି ତ ମାଜିଦେବା। ଲଙ୍କା ଚପ୍ ଛଣା ହେବ, ତେଲ ଗରମ ହେଉଛି।
ପୁରା ବଢ଼ିଆ କି ଲମ୍ବା ଲମ୍ବା କରି କାଟି ଦେଇଛି। ତାକୁ ପୁରା ବଢ଼ିଆ କି ତାର ଆଣ ଦେଇକି ଛାଣିବା। ଗୋଟେ ସାଇଡ଼୍ ହେଇଗଲା, ଓଲଟେଇ ଦେବା। ଦେଖିପାରୁଥିବେ, ମୋ ଲଙ୍କା ଚପ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୋ ଲଙ୍କା ଚପ୍ ପୁରା ବଢ଼ିଆ କ୍ରିସ୍ପି ହେଇଛି, ବଢ଼ିଆ ଛାଣି ହେଇଛି ବଢ଼ିଆ ଭାବରେ। ବଢ଼ିଆ ତେଲ ନିଗାଡ଼ି ଦେବା। ବାସ୍, ଦେଖନ୍ତୁ, ଲଙ୍କା ଚପ୍ ପୁରା ରେଡ଼ି ହେଇଗଲା। ଆଡ଼ୁନି ଆଉ ଅଳ୍ପ ରଖିଛି ଏଠି, ଏଇଟା ଲଞ୍ଚ ଟାଇମ୍ରେ ଛାଣିବି। ଏଠି ଆଣ ବି ରଖି। ମୋ ଲଙ୍କା ଚପ୍ ରେଡ଼ି ହେଇଛି, ଦେଖିପାରୁଥିବେ। ଗୋଟେ ଟେଷ୍ଟ କରିବା। ତ ସାଙ୍ଗମାନେ, ପୁରା ଗରମା ଗରମ ଲଙ୍କା ଚପ୍ ରେଡ଼ି। ପୁରା ମସ୍ତ। ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ନା ଖାଇବା ରେଡ଼ି ହେଇଗଲା ଭାତ। ଏଠି ଦେଖିପାରୁଥିବେ ଲଙ୍କା ଚପ୍, ଦେଖନ୍ତୁ, ପୁରା ମାନେ ପରଫେକ୍ଟ ଲଙ୍କା ଚପ୍ ହେଇଛି। ଏଠି ଭଜା ଅଛି, ବିନ୍ସ ଆଳୁ ଭଜା ଆଉ ଡାଲମା। ଅଦଳ ବଦଳ କରିଦେବା, ଖିଆ ହେବ। ଭାତରେ ଟିକେ ଡାଲମା ଗୋଳେଇ ଦେଇ, ଏ ଡାଲମାଟା ମୋର ପାଣିଆ ହେଇଯାଇଛି, ଚଳିବ। ଲଙ୍କା ଚପ୍। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ସକାଳେ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ତ ସାଙ୍ଗେ ସାଙ୍ଗେ ବାହାରି ପଳେଇଥିଲି, ଅଫିସ୍ ପଳେଇଥିଲି। ତ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:40 ପାଖାପାଖି ହେଲାଣି। ତ ଲଞ୍ଚ ଟାଇମ୍ ବର୍ତ୍ତମାନ ଏବେ ଆସିଛି ରୁମ୍କୁ। ତ ଯାଉଛି ଏବେ ଖାଇବି, ପୁଣି ଯାଉଛି ଏବେ ଆଉ ଟିକେ ଲଙ୍କା ଚପ୍ ଛାଣିଦେବି। ଆଉ ଯେଉଁ ବେସନ ବଳିବ, ଦେଖିବା ତାକୁ ଗୋଟେ କ'ଣ ଦେଖିକି କରିଦେବା। ଯାଉଛି ଛଣାଛଣି କରିଦେବି, ତାପରେ ଖାଇକି ପୁଣି ବାହାରିବ। ଲାଇନ୍ ବି ନାହିଁ, ପୁରା ଅନ୍ଧାର, ଦେଖିପାରୁଥିବେ, ପୁରା ଅନ୍ଧାର ହେଇଛି। ଫ୍ଲାକ୍ସ ଲାଇଟ୍ରେ ଡାଲମା ଟିକେ ଗରମ କରିଦେଉଛି, ଏପଟେ ଆଉ ଟିକେ ଛାଣିବି, ସେଥିପାଇଁ ଲଙ୍କା ସବୁ ରହିଛି କଟା ହେଇକି, ପିଆଜ ବି ଟିକେ କରିଛି। ଯାହା ବେସନ ବଳିବ ପିଆଜ ଛାଣିଦେବି, ଛଣା ହେବ ଏବେ। ତେଲ ଗରମ ହେଇଗଲାଣି। ବାସ୍, ଲଙ୍କା ଚପ୍ ରେଡ଼ି ହେଇଗଲାଣି। ତେବେ ପିଆଜି ଟିକେ ଛଣା ହେବ। ତେବେ ଲଞ୍ଚ ଖାଇବା ବଢ଼ା ହେଇଗଲା। ଦେଖିପାରୁଥିବେ, ଭାତ ଅଛି, ଡାଲମା ଅଛି, ଭଜା ଅଛି। ଏଠି ଦେଖିପାରୁଥିବେ ଲଙ୍କା ଚପ୍ ଆଉ ପକୁଡ଼ି, ଗୋଟେ ଲଙ୍କା ଛାଣି ଦେଇଛି। ଏଇଟା ପୁରା ଏଇନା ଚକୁଡ଼ି ଖାଇ ବଢ଼ିଆ ଲାଗିବ। ଭଜା, ପିଆଜ। ପୁରା ମସ୍ତ ଲାଗୁଛି। ଖାଇବା କମ୍ପ୍ଲିଟ୍ କରିଦେବା, 3ଟା ବାଜିଗଲାଣି। ସାଙ୍ଗମାନେ, ଖାଇ ପିଇ ସାରିକି ତ ଏବେ ବାହାରିଲେଣି ପୁଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା ବାଜିବାକୁ ଆଉ 15 ମିନିଟ୍ ଅଛି, 3:45 ହେଇଯାଇଛି। ତ ବର୍ତ୍ତମାନ ଏବେ ଯାଉଛି ଅଫିସ୍ ବାହାରିବି। ଯାହା ଲାଇନ୍ ବି ପଳେଇ ଆସିଛି, ଲାଇନ୍ ନଥିଲା, ଅନ୍ଧାର ଥିଲା, ଲାଇନ୍ ବି ପଳେଇ ଆସିଛି। ତ ଠିକ୍ ଅଛି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଯାଉଛି ଅଫିସ୍ ଯିବି, ପୁଣି ରାତିରେ ଫେରିଲା ବେଳକୁ ବି ଲେଟ୍ ହେଇଯିବ, ପ୍ରାୟ ସେଇ 9:30, 10 ପାଖାପାଖି ହେଇଯିବ। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye.